ଦ୍ରୌପଦୀଙ୍କଠାରୁ ପ୍ରତିଶ୍ରୁତି ମାଗିଲେ ଯଶୱନ୍ତ। କହିଲେ, ଆପଣ ହେବେନି ରବର ଷ୍ଟାମ୍ପ। ବିନା ଭୟରେ କାମ କରିବାକୁ କଲେ ନିବେଦନ। ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ନେଇ ଏବେ ପୂରା ଦେଶରେ ଚର୍ଚ୍ଚା। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସେ ଯେଉଁ ପ୍ରତିଶ୍ରୁତି ମାଗିଛନ୍ତି, ତାହାକୁ ନେଇ ରାଜନୈତିକ ମହଲରେ ବେଶ୍ ଆଲୋଚନା ଚାଲିଛି। ସେ କହିଛନ୍ତି, ଯଦି ଦ୍ରୌପଦୀ ରାଷ୍ଟ୍ରପତି ହୁଅନ୍ତି, ତେବେ ତାଙ୍କୁ ମୋର ଗୋଟିଏ ନିବେଦନ ଯେ ସେ ରବର ଷ୍ଟାମ୍ପ ହୋଇ କାମ ନ କରନ୍ତୁ। କେବଳ ଏତିକି ନୁହେଁ, ବରଂ ସେ ଆହୁରି କହିଛନ୍ତି ଯେ ମୁଁ ସ୍ଥିର କରିଛି, ଯଦି ମୁଁ ନିର୍ବାଚିତ ହୁଏ, ତେବେ ମୁଁ କେବଳ ସମ୍ବିଧାନ ପାଇଁ ଉତ୍ତରଦାୟୀ ହେବି। ଯଦି କେହି ସମ୍ବିଧାନର ଖିଲାପରେ ଯାଆନ୍ତି କିମ୍ବା ଆଇନ ନ ମାନନ୍ତି, ତେବେ ସେ ଯିଏ ହେଉନା କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିହ୍ନା କହିଛନ୍ତି। ଏହାସହ ସେ ଦ୍ରୌପଦୀଙ୍କୁ କହିଛନ୍ତି ଯେ ଆପଣ ପ୍ରତିଶ୍ରୁତି ଦିଅନ୍ତୁ କି ରବର ଷ୍ଟାମ୍ପ ହେବେନି କିମ୍ବା କାହାକୁ ଡରିବେନି। କେବଳ ଏତିକି ନୁହେଁ, ବରଂ ସିହ୍ନା ଆହୁରି କହିଛନ୍ତି ଯେ ବର୍ତ୍ତମାନର ସରକାର ଯେପରି ଭାବରେ କାମ କରୁଛନ୍ତି, ତାହାକୁ ନେଇ ମୁଁ ନିଶ୍ଚୟ ବିରୋଧ କରିବି। ସମ୍ବିଧାନ ଉପରେ ହେଉଥିବା ଆକ୍ରମଣକୁ ଆମେ ବରଦାସ୍ତ କରିବା ନାହିଁ। ହେଲେ ସିହ୍ନା କାହିଁକି ଏମିତି କହିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଠାରେ କହି ରଖୁଛୁ କି ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଜୁଲାଇ 21ରେ ଭୋଟ ଗଣତି ହେବ। ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ସେପଟେ ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସାଂସଦ ଏବଂ ବିଧାୟକମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ। ଇଲେକ୍ଟୋରାଲ କଲେଜରେ ମୋଟ 4809 ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରୁ 776 ସାଂସଦ ଥିବାବେଳେ 4033 ଜଣ ହେଉଛନ୍ତି ବିଧାୟକ। ତେବେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।